ପକାଅ ପକାଅ, ଶୀଘ୍ର କର। ଦେଖ ଦେଖ।
ମଜା ଆସିଗଲା, ସତରେ ମଜା ଆସିଗଲା।
କଣ ହେଲା ମହାଶୟ, ଥଳିରେ କିଛି ଧନ ଖେଳିବାକୁ ବାକି ଅଛି?
ନାଇଁ।
କିଛି ଆଉ ଦିନାର ଋଣ ଦିଅ।
ଆରେ ବୋକା ମାନେ, ପ୍ରଥମ ଋଣ ତ ସୁଝି ପାରିଲନି, ଆଉ ଦ୍ୱିତୀୟ ଥର ଋଣ ମାଗୁଛ। ଚୁପଚାପ ଋଣ ପରିଶୋଧ କରିଦିଅ, ନହେଲେ ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ ଯେ ସାରା ଜୀବନ ତୁମେମାନେ ଭୁଲି ପାରିବ।
ବଦମାସ, ସମ୍ମାନ ଦେଇ କଥା କହ। ତୁ ଜାଣିନୁ ଆମେମାନେ କିଏ?
ଆମେ ଏ ସହରର ସବୁଠାରୁ ବଡ଼ ଧନଶାଳୀ ଖଜୁରୀର ବଡ଼ ବେପାରୀ ସୁବୀର ଅହମ୍ମଦର ବଡ଼ ଭାଇ।
ହଁ, ଆମେ ତାଙ୍କୁ ଡାକିଛୁ, ସେ ଏବେ ହିଁ ଆସୁଥିବେ।
ଭାଇଜାନ, ଆପଣ ଦୁଇ ଜଣ ଏ ଅବସ୍ଥାରେ? ଆରେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ରୋଜା ଆଉ ନମାଜ କରୁଥିବା ମୋ ଭାଇମାନେ ଏ ଅଖାଦ୍ୟକୁ ନିଜ ମୁହଁରେ ଲଗେଇଥିବେ।
ଆମେ ଆକୁ ଖାଦ୍ୟ ବୋଲି କହୁଛୁ, ଆଉ ତୁ ୟାକୁ ଅଖାଦ୍ୟ ବୋଲି କହୁଛୁ।
ଏ ହେଉଛି ମଦ ରୂପରେ ବିଷ, ହବସ ଆଉ ବର୍ବାଦୀର ମା ଇଏ।
ବିଲକୁଲ ଭୁଲ। ମଦ ଏ ଦୁନିଆର ସବୁଠୁ ଭଲ ଜିନିଷ। ଇଏ ଅମୃତ, ଅମୃତ ଆମ ପାଇଁ।
ଇଏ ହେଉଛି ବିଷ, ବିଷ ଇଏ। ଆରେ ମଦ ବୁଦ୍ଧିବଣା କରିଦେଇଥାଏ ଭାଇଜାନ। ଆରେ ମଦ ତ ଏମିତି ଜିନିଷ ଯେଉଁଥିରେ ଘରର ଇଟା କଣ, ମଣିଷ ଖାନଦାନର ହାଡ଼ ମଧ୍ୟ ମିଳେଇ ଯାଇଥାଏ। ଆରେ ମଦରେ ଯିଏ ବୁଡ଼ିଲା ତା ଜୀବନରେ ସେନା ଉଠି ପାରିଲା। କାହିଁ କେତେ ଭାସି ଗଲେଣି ରେ ଏ ସୁରେଇରେ ଥିବା ନିଶା ପାଣିରେ।
ଆମକୁ ଉପଦେଶ ନୁହେଁ, ଧନ ଦରକାର। ଆମର ସବୁ ଋଣ ପରିଶୋଧ କର ଆଉ ଗୋଟେ ସୁରେଇ ମଦ ଆମକୁ ଦେଇଦିଅ ଆଣିକି।
ବିଲକୁଲ ନୁହେଁ। ଏ ଅଖାଦ୍ୟ ବିଷ ପାଇଁ ଗୋଟେ କଉଡ଼ି ବି ଦେବିନି। ତୁମ କଥା ତୁମେ ବୁଝ। ଖୁଦା ହାଫିଜ।
ଇଏ ହେଲା ଜୁଆ ଆଡ୍ଡା, କୌଣସି ଅନାଥ ଆଶ୍ରମ କି ମାହାଳିଆ କେନ୍ଦ୍ର ନୁହେଁ। ଜାବେର, କାଦେର, ଏଇ ଦୁଇ ଜଣଙ୍କୁ ଏମିତି ମାଡ଼ ମାର ଯେମିତି ଏମାନେ କେବେ ବି ଏଠିକି ଆସି ନ ପାରନ୍ତି। ନେଇଯାଅ ଏମାନଙ୍କୁ।
ଆଜ୍ଞା ହୁଜୁର। ଚାଲ ଚାଲ ଚାଲ।
ନେଇଯାଅ ଏମାନଙ୍କୁ।
ଚାଲ।
ଦେଖିଲ, ସେଇ ନୃଶଂସ ସାନ ଭାଇ ଆମର ଋଣ ବି ଦେଲାନି ଆଉ ଆମକୁ ମାଡ଼ ଖୁଆଇଦେଲା।
ସାନ ଭାଇ, ଏବେ ସେ ସାନ ଭାଇ ଜୀବିତ ରହିବା ଜମା ବି ଉଚିତ ନୁହଁ।
ନା।
ଆମେ ତାକୁ ମାରିଦେଇ ତାର ସମ୍ପତ୍ତି ଆଉ ଧନ ଦିଟା ଯାକର ଆଇନ ଅନୁଯାୟୀ ହକଦାର ହେବ।
ହଁ, କିନ୍ତୁ ସହରର କାଜୀଙ୍କୁ ତା ମୃତ୍ୟୁର ସନ୍ଦେହ ଆମ ଉପରେ ଯେମିତି ନ ହଉ।
ଆରେ କାଜି କଣ, ମୃତ୍ୟୁକୁ ବି ଆମ ଉପରେ ସନ୍ଦେହ ହବନି। ଆମେ ଏଇ କାମ ବିଷଧର ସାପୁଆ ଭୟଙ୍କର ଯାଦୁଗର ମାର୍ଗୀ ଦ୍ୱାରା କରେଇବା।
ଏଭଳି ବଦମାସ ଆଉ ବେଇମାନ ଭାଇ ଗୋଟେ ଭାଇର ସଚ୍ଚୋଟ ଆଉ ଦୟା ଭାବର ଏଇଆ ପ୍ରତିଦାନ ଦଉଛନ୍ତି। ଇଏ ତ ଅତି ନିର୍ଲଜ କଥା।
ହୁଜୁର, ସେମାନେ ତ ପ୍ରକୃତରେ ନିର୍ଲଜ। ଯେଉଁଭଳି ଭାବେ ବଗିଚାରେ ଭିନ୍ନ ଭିନ୍ନ ଫୁଲ ଫୁଟିଥାଏ, ସେଇଭଳି ଭାବେ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଭଲ ଆଉ ମନ୍ଦ ଲୋକ ବି ଥାଆନ୍ତି। ବଗିଚାର ଶୋଭା ରଙ୍ଗ ଆଉ ସୁଗନ୍ଧରୁ ମିଳେ। ତୁମେ ଯଦି ତୁମେ, ତାହେଲେ କ'ଣ ତୁମେ? ମୁଁ ଯଦି ମୁଁ, ତାହେଲେ କ'ଣ ମୁଁ?
ସୁନ୍ଦର ମଲ୍ଲିକା ସେହଜାଦ, ବହୁତ ସୁନ୍ଦର। ଏବେ ମତେ କୁହ, ତାପରେ କ'ଣ ହେଲା?
ତାପରେ ଏଇଆ ହେଲା ହୁଜୁର ଯେ ସେ ଦୁଇ ଜଣ ବିଶ୍ୱାସଘାତକ ଭାଇ ନିଜର ସଚୋଟ ସାନ ଭାଇକୁ ଜୀବନରୁ ମାରିଦେବା ପାଇଁ ମାର୍ଗିର ପାଖରେ ପହଞ୍ଚିଲେ। ସେଇ ମାର୍ଗିର ସାପ ଧରୁଥିବା ଏମିତି ଯାଦୁଗର ଥିଲା, ଯିଏ ତାର ଯାଦୁ ଦ୍ୱାରା ବଡ଼ ବଡ଼ ବିଷଧର ସାପଙ୍କୁ ନିଜ ଅଧୀନରେ ରଖିଥିଲା।
ମାର୍ସିଆ! ଆ ଆ ଆ ଓମ୍ ଆ ମାର୍ସିଆ! ମାର୍ସିଆ! ଆ, ଏପଟକୁ ଆ। ମାର୍ସିଆ! ମାର୍ସିଆ, ମୋର ଗୋଲାମ, ରୁମାଲ ଦେ। ଏଇଥିରେ ସେଇ ମଣିଷର ଗନ୍ଧ ଅଛି ଯାହାକୁ ତୁ ଚୋଟ ମାରି ହତ୍ୟା କରିବ। ମାର୍ସିଆ! ଏ ମୋର ଗୋଲାମ, ଯା, ତାକୁ ଚୋଟ ମାରି ଶେଷ କରିଦବୁ। ଯା, ଯା, ଯା। ମାର୍ସିଆ, ମାର୍ସିଆ, ଯା।
ଏଇଟା ୟାର ଶେଷ ନମାଜ।
ନାଇଁ, ୟା ପରେ ଶବଯାତ୍ରାର ବି ନମାଜ ଅଛି।
ହେ ଖୁଦା, ମୋ ଭାଇମାନଙ୍କୁ ସିଧା ରାସ୍ତା ଦେଖା, ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ବୁଦ୍ଧି ଦେ, ସେମାନଙ୍କ ଭାଗ୍ୟ ଉଜ୍ଜଳ କର, ଆଉ ମୋତେ ପ୍ରତ୍ୟେକ ବାଧା ବିଘ୍ନରୁ ରକ୍ଷା କର। ଆମିନ।
କଣ ଏ ମଣି ମତେ ପୁରସ୍କାର ଦଉଛ ନା ନିଜ ବନ୍ଧୁତାର କୌଣସି ସ୍ମୃତି ଦଉଛ? ମୁଁ ଜାଣିଛି ଏ ମଣିକୁ ହାସଲ କରିବା ପାଇଁ ଲୋକମାନେ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି, କିନ୍ତୁ ମୂଲ୍ୟବାନ ମଣି ସେମାନଙ୍କୁ ମିଳିନଥାଏ। ଆଉ ମୁଁ ଏକଥା ବି ଜାଣିଛି, ଯଦି ମୁଁ ଚାହିଁବି ଏଇ ମଣି ଦ୍ୱାରା ମୁଁ ବହୁତ ଧନ ପ୍ରାପ୍ତ କରିପାରିବି, କିନ୍ତୁ ସେଭଳି ଧନ ମୁଁ ନେବିନି। ମୁଁ ତ କେବଳ ମୋର ପରିଶ୍ରମ ଆଉ ସଚୋଟତାରେ ଧନ ଅର୍ଜନ କରିବାକୁ ଚାହୁଁଛି। କିନ୍ତୁ ହଁ, ତୁମର ଏଇ ବନ୍ଧୁତାର ସ୍ମୃତିକୁ ମୁଁ ମୋ ଆଙ୍ଗୁଠି ମୁଦିରେ ସବୁବେଳେ ମୋ ପାଖରେ ରଖିବି। ହେ ମୋର ବନ୍ଧୁ, ମୁଁ ତୋ ପାଖରେ ଚିରଋଣୀ ହେଇ ରହିବି। ମୁଁ ସେମାନଙ୍କ ଠାରୁ ପ୍ରତିଶୋଧ ନେବି ଯିଏ ତୋତେ ମାରିବାକୁ ଚାହୁଁଛନ୍ତି। ମତେ ମାରିବାକୁ ଚାହୁଁଛନ୍ତି? ଅମୀର, କବୀର, ଭାଇଜାନ, ଭାଇଜାନ,
ବଞ୍ଚାଅ ଭାଇଜାନ, ଭାଇଜାନ।
ହେ ମୋର ବନ୍ଧୁ, ତାଙ୍କୁ ଛାଡ଼ିଦେ, ତାଙ୍କୁ ଛାଡ଼ିଦେ, ସେମାନେ ମୋର ଭାଇ।
ମାର୍ଗି ଯାଦୁଗର, ମାର୍ଗି ଯାଦୁଗର, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ।
ମାର୍ଗିର ଯାଦୁଗର, ମାର୍ଗିର ଯାଦୁଗର, ଆମକୁ ବଞ୍ଚାଅ।
ମାର୍ଗି ଯାଦୁଗର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ ବଞ୍ଚାଅ, ବଞ୍ଚାଅ ଏଇ ସାପଠୁ, ଏଇ ସାପଠୁ ବଞ୍ଚାଅ ଆମକୁ।
କଣ ହେଲା? କଣ ହେଲା?
ମାର୍ବିର ଯାଦୁଗର, ଇଏ ସାପ କେମିତିକା ବିଶ୍ୱାସଘାତକ ଗୁଲାମ, ଯିଏ ଆମ ସାନ ଭାଇକୁ ଚୋଟ ମାରିବା ବଦଳରେ ଆମକୁ ଚୋଟ ମାରିବାକୁ ଆସୁଛି।
ରହିଯା, ମୁଁ କହୁଛି ରହିଯା, ମାର୍ସିଆ ରହିଯା। ଅମୀର ଆଉ କବୀରକୁ ଛାଡ଼ିଦେ, ସଗୀରକୁ ଯାଇକି ଚୋଟ ମାର। ହେ ମାର୍ସିଆ ବିଶ୍ୱାସଘାତକ, ମୁଁ ତତେ ଜଳେଇକି ଭସ୍ମ କରିଦେବି ଏଇଠି।
ନାଇଁ,
ନାଇଁ,
ନାଇଁ, ନାଇଁ, ନାଇଁ, ନାଇଁ, ନାଇଁ, ନାଇଁ।
ନାଇଁ, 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 ନାଇଁ।
ରହିଯା ମୋର ବନ୍ଧୁ, ରହିଯା, ସେମାନେ ମୋର ଭାଇ। ଭାଇଜାନ, ଭାଇଜାନ, କଣ ହେଲା ଭାଇଜାନ? ଇଏ କଣ ହେଇଗଲା?
ଭାଇ, ଆମକୁ ବଞ୍ଚେଇ ଦେ, ଆମକୁ ବଞ୍ଚେଇ ଦେ।
ଅବ୍ବାଜାନଙ୍କର ଶପଥକୁ ମନେ ପକାଅ, ତାଙ୍କର ଆତ୍ମାକୁ କଷ୍ଟ ଦିଅନି। ଆମକୁ ବଞ୍ଚେଇ ଦିଅ ବିରାଦର, ବଞ୍ଚେଇ ଦିଅ।
ତତେ ଆଲ୍ଲାହ ଆଉ ତାଙ୍କ ପ୍ରିୟ ରସୁଲଙ୍କର ରାଣ, ଆମକୁ ବଞ୍ଚା।
ଆମକୁ ବଞ୍ଚେଇ ଦେ ବିରାଦର।
ହେ ମୋର ବନ୍ଧୁ, ଇଏ ତୁ କଣ କରିଦେଲୁ? ଏ ମର୍ସିହା, ହେ ମୋର ବନ୍ଧୁ, ମୁଁ ମୋ ଭାଇମାନଙ୍କୁ ଏମିତି ମରୁଥିବାର ଦେଖିପାରିବିନି। ଏମାନଙ୍କ ବିଷକୁ ଶୋଷିନେ। ମୁଁ ଜାଣିଛି, ମୁଁ ଜାଣିଛି ଏମାନେ ନୃଶଂସ ସ୍ୱାର୍ଥପର। ମୁଁ ଏକଥା ବି ଜାଣିଛି ଏମାନେ ବିଶ୍ୱାସଘାତକ ଶୈତାନ। କିନ୍ତୁ ସେ ଯାହା ବି ହଉ, ଏମାନେ ମୋର ଭାଇ, ମୋର ରକ୍ତ ଏମାନେ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଏମାନଙ୍କ ଜୀବନ ଫେରେଇ ଦେ, ନହେଲେ ମୋତେ ବି ଚୋଟ ମାର, ମୋତେ ବି ଶେଷ କରିଦେ। ନେ, ନିଜ ବନ୍ଧୁତାର ସ୍ମୃତି ନିଜ ପାଖରେ ରଖ। ଦରକାର ନାହିଁ ମତେ ଏଭଳି ବନ୍ଧୁତା। ତୁ ମୋ ଭାଇମାନଙ୍କୁ ମାରିଦେଲୁ, ମୋ ରକ୍ତ ସମ୍ପର୍କକୁ ତୁ ବର୍ବାଦ କରିଦେଲୁ। ଯା, ଚାଲି ଯା ଏଠୁ। ଦରକାର ନାହିଁ ମତେ ତୋର ଏ ମଣିବାସ, ଚାଲି ଯା ଏଠୁ। ସାବାସ ମୋର ବନ୍ଧୁ, ସାବାସ। ଏବେ ଯା, ଯାଇକି ମୋ ଭାଇମାନଙ୍କର ବିଷ ଶୋଷିଦେ, ସେମାନଙ୍କ ଜୀବନ ଫେରେଇ ଦେ ମୋ ବନ୍ଧୁ, ସେମାନଙ୍କ ଜୀବନ ଫେରେଇ ଦେ। ଯା।